ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ମୁଁ ଅଙ୍କିତା ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Entertainer Way to Stardom presents ଗୃହିଣୀମାନଙ୍କ ପାଇଁ ଏକ ଭେରି ସ୍ପେଶାଲ ଶୋ ସିଦ୍ଧା ଟିଭି ମାଧ୍ୟମରେ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଲାଗି ରହିଛି ଟ୍ୟାଲେଣ୍ଟ ରେସ୍ ଏବଂ ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ମନରେ ରହିଛି ବହୁତ ସାରା ଏକ୍ସାଇଟମେଣ୍ଟ, କିନ୍ତୁ ପ୍ରଶ୍ନବାଚୀ ବି ଅଛି କି କ'ଣ ଦେଖେଇବେ ଟ୍ୟାଲେଣ୍ଟ ଏବଂ ସେଇ ଟ୍ୟାଲେଣ୍ଟରେ ହେବେ କି ଆମ ଜଜେସ୍ ଇମ୍ପ୍ରେସ୍ଡ। ତେବେ ଚାଲନ୍ତୁ ଜାଣିବା, ତାଙ୍କ ପରଫର୍ମାନ୍ସ ଦେଖିବା।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ୱେତସ୍ମିତା ମହାନ୍ତି, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି, କାଫି ଦୂରରୁ ଆସିଛନ୍ତି ଆଉ ବହୁତ ସାରା ଏକ୍ସପେକ୍ଟେସନ ନେଇକି ଆସିଥିବେ।
ବହୁତ ଦୂରରୁ। ବହୁତ।
ନାଇଁ କି? କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ହଜବେଣ୍ଡ ଆସିଛନ୍ତି ଆଉ ଦୁଇ ଝିଅ ଆଉ ପୁତୁରା।
ଆପଣଙ୍କ ଦୁଇ ଝିଅ ବି ଅଛନ୍ତି?
ଆଜ୍ଞା।
ଆପଣ ବାହାଘର କେତେ ବର୍ଷ?
10 ବର୍ଷ ହେଲାଣି।
10 ବର୍ଷର ମାନେ ବୈବାହିକ ସମ୍ପର୍କ।
ଆଜ୍ଞା।
ଆଉ ତା ଭିତରେ ବହୁତ ସାରା ଅଣ୍ଡରଷ୍ଟାଣ୍ଡିଂ ଥିବ, ବହୁତ ଝଗଡ଼ା ଲାଗିଥିବେ, କିନ୍ତୁ ଝଗଡ଼ା ଭିତରେ କ'ଣ ଆପଣ ଅଣ୍ଡରଷ୍ଟାଣ୍ଡିଂ ମେନଲି ଥାଏ ସମସ୍ତଙ୍କ ଭିତରେ?
ମେନଲି ମୋ ହଜବେଣ୍ଡ କୋଅପରେଟ୍ ବହୁତ କରନ୍ତି, ସେ ହାର ମାନିଯାଆନ୍ତି ପ୍ରଥମେ, ମୁଁ ଜିତିଯାଏ ସବୁଥର।
କେମିତି ମାନେ ଆପଣ କ'ଣ ଦବି ଦିଅନ୍ତି, ମାନେ କହନ୍ତି ଆପଣ ଇନଫ୍ଲୁଏନ୍ସ ବେଶୀ ଥାଏ?
ମୁଁ କହିଲି ନାଇଁ, ମୋର ଭୁଲ ଥିଲେ ମୁଁ ମାନିନିଏ, ତାଙ୍କର ଭୁଲ ଥିଲେ ସେ ମାନି ନିଅନ୍ତି। ଏତେ
ତାଙ୍କର ଭୁଲ ତ ସେ କେମିତି ମାନେ? ନହେଲେ ଏମିତି ହେଇଛି କି ଆପଣ ତାଙ୍କୁ ଭୁଲ ଜଣାନ୍ତି କି ଏଇଟା ତମର ଭୁଲ?
ହଁ, ମୁଁ ଭୁଲ ଜଣାଏ ଯେ ଏଇଟା ତୁମର ଭୁଲ, ସେ ମାନି ନିଅନ୍ତି।
ମାନି ନିଅନ୍ତି।
ହଁ, ମାନି।
ତାହେଲେ ମୁଁ ଯାହା ଭାବୁଛି ସେ ବହୁତ ନିରୀହ ମଣିଷ ଜଣେ।
ହଁ, ବହୁତ ନିରୀହ ମଣିଷ।
ଆଚ୍ଛା, ବାଲେଶ୍ୱରରେ ଯେହେତୁ ଆପଣ, ବାଲେଶ୍ୱର ଗୋଟେ ବହୁତ ସୁନ୍ଦର ସିଟିଟା, ବାଲେଶ୍ୱରରେ କୋଉ କୋଉ ଜାଗା ଆପଣ ଆପଣଙ୍କର ହଜବେଣ୍ଡ ସହିତ ବୁଲିବା ପାଇଁ ଯାଇଛନ୍ତି?
ଆଜ୍ଞା। ଆଜ୍ଞା। ମୁଁ ଚାନ୍ଦିପୁର ଯାଇଛି, ଆଉ କ୍ଷୀରଚୋରା ଗୋପୀନାଥ ଯାଇଛି, ଆଉ ନୀଳଗିରି ପାହାଡ଼ ବୁଲିବା ପାଇଁ ଯାଇଛି, ଆଉ ସେପଟେ ପଞ୍ଚଲିଙ୍ଗେଶ୍ୱର ଯାଇଛି।
ହୁଁ ହୁଁ
ସବୁ ବାଲେଶ୍ୱରରେ ପ୍ରାୟତଃ ମୁଁ ଦେଖିଛି।
ସବୁଆଡ଼େ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଯଦି ଇନ୍ କେସ୍ ଆପଣ ଆଗକୁ ବହୁତ ଆଗକୁ ଯାଆନ୍ତି, ଆଗକୁ ଗଲା ପରେ ଭାବୁଛନ୍ତି କି ବାଲେଶ୍ୱରବାସୀ ଆପଣଙ୍କୁ ବହୁତ ସାରା ସପୋର୍ଟ କରିବେ? କେତେ ସପୋର୍ଟ କରିବେ
ହଁ, କରିବେ ବୋଲି ଭାବୁଛି, ଆଶା କରୁଛି।
ଆଶା କରୁଛନ୍ତି? ତାହେଲେ ବାଲେଶ୍ୱର ମାଟିର ନାଁ ରଖିବେ ଆପଣ। ବହୁତ ସାରା ବେଷ୍ଟ ୱିଶେସ୍ ଆପଣଙ୍କୁ, ଆଗକୁ ଯାଇକି ବହୁତ ବଢ଼ିଆ ପରଫର୍ମ କରନ୍ତୁ।
ଆଜ୍ଞା, thank you. ଆଜ୍ଞା, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Ma'am ନମସ୍କାର, ସାର୍ ନମସ୍କାର, ମ୍ୟାମ୍।
ନମସ୍କାର ମ୍ୟାମ୍, ଆପଣ ବଢିଆ ଦେଖାଯାଉଛନ୍ତି, ଜିକ୍ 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 ଜିକ୍
ନମସ୍କାର।
Thank you ma'am.
ଜିକ୍ ଜିକ୍ ଜିକ୍।
ଶ୍ୱେତସ୍ମିତା ମହାନ୍ତି,
ଆଜ୍ଞା, ବାଲେଶ୍ୱରରୁ ଆସିଛି, ବାଲିର ସହର ବାଲେଶ୍ୱରରୁ ଆସିଛି।
ଆପଣଙ୍କ ଭିତରେ ମୋ ଭିତରେ ଗୋଟେ କମନ୍ ଅଛି, କ'ଣ କୁହନ୍ତୁ ତ?
କ'ଣ?
ସ୍ମିତା, ଶ୍ୱେତା, ସ୍ମିତା, ସ୍ମିତା ନାଇଁ, ମହାନ୍ତି ଟାଇଟଲଟା ଆଉ ସ୍ମିତା, ଶ୍ୱେତା, ସ୍ମିତା।
ଓ କରଣ। ଆଜ୍ଞା।
ଠିକ୍ ଅଛି, ଆପଣ ଏମିତି ହସୁଥାନ୍ତୁ।
ଆଜ୍ଞା।
ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୋ ବିଷୟରେ କହିବାକୁ ଗଲେ ମୁଁ ଭାରି ମାନେ ଚୁଲବୁଲି ଟାଇପ୍ର। ମୁଁ କେବେ ଦୁଃଖ ନିଏନି କୌଣସି କଥାକୁ, ସବୁ କଥା ହସି ହସିକି ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରେ।
ଆଚ୍ଛା,
ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ପରିବାର, ମୋ ପିଲା ମାନେ ସବୁ ଖୁସିରେ ରୁହନ୍ତୁ। ଛୋଟବେଳଠୁ ମୋ ବାପା ନାହାନ୍ତି, ଆଉ ବୋଉ ବହୁତ କଷ୍ଟରେ ବଢ଼ିଛି, ତ ସେଇ ଦୁଃଖଟାକୁ ଦେଖିଛି ପାଖରୁ। ତ ସେଇଥିପାଇଁ ଆଗକୁ ମାନେ ଯେମିତି ସେ ଦୁଃଖ କାହା ଭାଗ୍ୟରେ ଭଗବାନଙ୍କୁ ଡାକୁଛି ନ ଆସୁ, ତ ମୁଁ ଚେଷ୍ଟା କରେ ଯେ ସମସ୍ତେ ଖୁସିରେ ରୁହନ୍ତୁ।
ଆପଣ କେତେ ବଡ଼ ଥିଲେ ସେତେବେଳେ?
ସେତେବେଳେ ମୁଁ 11 ବର୍ଷର ହେଇଥିଲି।
ଆଉ କିଏ କିଏ ଘରେ?
ନା, ଆଉ କିଏ, ଖାଲି ବୋଉ ଆଉ ମୁଁ, ଆଉ ମୋର କେହି ଭାଇ ଭଉଣୀ ନାହାନ୍ତି।
ମାନେ ବୋଉଙ୍କ ଦାୟିତ୍ୱ ଆପଣ, ମାନେ ଆପଣଙ୍କ ଉପରେ ବୋଉଙ୍କର ଦାୟିତ୍ୱ ହିଁ ଥିଲା।
ଦାୟିତ୍ୱ ପୁରା। ଆଉ ସିଏ ବହୁତ ଇଏ କଲେ ଯେ ତୁ ଯା, ଏଇଠୁ ଯା। ଶାଶୁ ଶ୍ୱଶୁର ସମସ୍ତେ ପୁରା ବହୁତ ଭଲ ଘରେ ପାଇଛି, ସ୍ୱାମୀ ପୁରା ଭଲ ପାଇଛି ଏମିତି। ସେଇଥିପାଇଁ ଭଗବାନ ବାପଠୁ ବଳି ସ୍ୱାମୀ ଦେଲେ ଯେ ଛଡ଼େଇ ନେଇକି ଯେ ଭୋଳା ଶଙ୍କର, ମାନେ କହିବାକୁ ଗଲେ ଯାହା କହିବି ହଁ, କେଇଥିରେ ନାଇଁ ନାଇଁ, ଏଠିକି ଯିବି ଚାଲ, ଏଟା ଆଣିଦିଅ, ହଁ ନିଅ, ଏମିତି। ଆଉ ଝିଅ ଦୁଇ ଜଣ, ଗୋଟେ 10 ବର୍ଷର ଆଉ ଜଣେ 3 ବର୍ଷର ହେଲା। ହେଉଛି ଆଉ କ'ଣ?
ମ୍ୟାମ୍, ପ୍ୟାସନ୍ କ'ଣ ଆପଣଙ୍କର? କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ସିଙ୍ଗିଂ ଆଉ ଡ୍ୟାନ୍ସିଂରେ ପସନ୍ଦ। ସବୁବେଳେ ମୁଁ ଗୀତ ଗାଏ, ଏମିତି ରୋଷେଇ କଲାବେଳେ କି
ଗୀତ ଗାଆନ୍ତି?
ଭଏସ୍ ଜଣା ପଡୁଛି।
ବାଥରୁମ୍ ସିଙ୍ଗର ମଧ୍ୟ।
ଗୀତ ଶୁଣିଦବା।
ଗୀତ ଶୁଣିବା, ଆଉ କାହିଁ ଦେରି କରିବା, ଗୀତ ଶୁଣିବା।
ହୁଁ, ଗୀତ ଶୁଣିଦବା।
ମଣି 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 ରେ ମନିଳ ମଣି କଳକୁଆ, ମଣି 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 ରେ ମନିଳ ମଣି କଳକୁଆ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ, ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି ରଖିଛି ମୁଁ ମୟୂର କୋଶି, ମୁଣ୍ଡେ ଦେବି ଚନ୍ଦ୍ରିକା ଖୋସି। ରଖି ରଖି ଲହୁଣୀ ସର ତୋ ପାଇଁ ହଉଛି ବାସି, ଅଗଣା ସଜେଇ ଦେବି ରେ।
Thank you. ଯେତେବେଳେ ଅଗଣା ସଜେଇବା କଥାଟା କହିଲେଣି, ଆମର ଏଇଠି ଗୋଟେ ପୂଜା ପାଇଁ ଗୋଟେ ଜାଗାଟା ଅତି ସୁନ୍ଦର ଭାବରେ ସଜା ହେଇଛି। ସେଇଠି ଟିକେ ମାନେ ଏଇ ଜାଗାଟାକୁ ଟିକେ ଆଉ ଟିକେ ପବିତ୍ର ଆପଣ କରିପାରିବେ ଚାହିଁଲେ, ସେଇଠି ଯାଇକି ଟିକେ ଆମ ସମସ୍ତଙ୍କ ପାଇଁ ଟିକେ ପୂଜା।
ନିଶ୍ଚୟ ନିଶ୍ଚୟ ସାର୍।
ଆସନ୍ତୁ।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ଲକ୍ଷ୍ମୀ ରୂପରେ ବଡ଼ଇ ଅନ୍ନ।
ବହୁତ ସୁନ୍ଦର ପୂଜା କଲେ ଆପଣ।
Thank you ma'am.
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା।
ସୂର୍ଯ୍ୟପରାଗ କୋଉ ତିଥିରେ ହୁଏ?
ସୂର୍ଯ୍ୟପରାଗ ଅମାବାସ୍ୟାରେ।
ଆଚ୍ଛା, ଆଉ କିଛି ମନରେ ଇଚ୍ଛା ଅଛି ଆପଣଙ୍କର?
ଡ୍ୟାନ୍ସ କରିବି।
ହଁ, ଡାନ୍ସ, ହଁ।
ଆଚ୍ଛା,
ହଉ, ମ୍ୟୁଜିକ୍ ପ୍ଲିଜ୍।
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ବହୁତ ସୁନ୍ଦର କଲେ।
Thank you.
ମୋ ତରଫରୁ ତ ୟେସ୍।
ମୋ ତରଫରୁ ବି ୟେସ୍। Thank you, ଆସିଯାଆନ୍ତୁ।
ତ ମୁଁ ଅନୁରୋଧ କରିବି ଶ୍ୱେତା ସ୍ମିତାଙ୍କୁ, ସ୍ମିତାଙ୍କ ହାତରୁ ticket to mega audition please ଆସିକି ନେଇଯାଆନ୍ତୁ।
ଆଜ୍ଞା।
ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଇଏ
ସୋ ଖଜାନା ମିଳିଗଲା ହାତରେ।
ଆଜ୍ଞା।
କ'ଣ ମିଳିଛି?
Ticket to mega audition.
Ticket to mega audition. Mega audition କେବେ ଭାବିଥିଲେ ମେଗା ଅଡିସନ ଯାଇ ପହଞ୍ଚିଯିବେ ଆପଣ? ଏଟା ବହୁତ ବଡ଼ କଥା।
ଚେଷ୍ଟା ତ କରିଥିଲି, ମୁଁ 100% ମୋର ଦେବି। ତାପରେ ଜଜେସ୍ଙ୍କ ଉପରେ ଡିପେଣ୍ଡ କରେ, ସେ କ'ଣ ଯଦି ଆଗକୁ ନେବେ ନେବେ, ଆଉ ଠାକୁରଙ୍କ ଉପରେ ଛାଡ଼ିଥିଲି ଆଉ।
ତେବେ 1000 ଜଣ ଗୃହିଣୀଙ୍କ ଭିତରେ, ମାନେ ହଜାରରୁ ଉର୍ଦ୍ଧ୍ୱ ଗୃହିଣୀଙ୍କ ଭିତରୁ ଆପଣ ପ୍ରି ଅଡିସନ ଆସିଲେ, ଦେନ୍ ଅଡିସନରେ ସିଲେକ୍ଟ ହେଇକି ମେଗା ଅଡିସନକୁ ଯାଉଛନ୍ତି। ତେବେ ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ, ମାନେ ଆପଣଙ୍କ ଫ୍ୟାମିଲି ତରଫରୁ ଆପଣଙ୍କୁ ସେତିକି ସପୋର୍ଟ ମିଳିଛି।
ଆଜ୍ଞା।
ଆଗକୁ ଆଶା କରିବି କି ସିଦ୍ଧାର୍ଥ ଟିଭିର ଏଇ ନୂଆ ପ୍ରୟାସରେ ଆପଣଙ୍କ ସୋପାନ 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 ଆଗକୁ ମାଡ଼ି ଚାଲନ୍ତୁ।
Thank you, thank you very much.
Thank you, all the best.
Thank you very much.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ସଙ୍ଗୀତା ଜେନା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଛନ୍ତି। ତେବେ ଭାଉଜ, ଆପଣ ଆଜି ବହୁତ ସୁନ୍ଦର ତ ଲାଗୁଛନ୍ତି, କିନ୍ତୁ ମୋତେ ଲାଗୁଛି ଗୋଟେ ଜିନିଷ ମିସିଂ ଅଛି।
କ'ଣ?
ସେଟା ହେଉଛି ଆପଣ ଟିକେ ନର୍ଭସ୍ ହେଇକି ଆସୁଛନ୍ତି। ଏମିତି କାହିଁକି ନର୍ଭସ୍ ଅଛନ୍ତି କହିଲେ?
ନର୍ଭସ୍ ନାହିଁ, ଟାୟାର୍ଡ଼ନେସ୍।
ଟାୟାର୍ଡନେସ୍ ଅଛି। ଟାୟାର୍ଡ ମାନେ ଅନ୍ୟମାନଙ୍କୁ ଦେଖିକି କି ମାନେ ଇନସିକ୍ୟୁରିଟି ହେଇଗଲାଣି କି ଅନ୍ୟ କଣ୍ଟେଷ୍ଟେଣ୍ଟ ମାନେ ଯଦି ବଢ଼ିଆ ପରଫର୍ମ କରିଦେଲେ?
ନା ନା, ସେମିତି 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 ବିଲକୁଲ ନୁହଁ, ସେମିତି ମୁଁ ବିଲକୁଲ ଭାବେନି।
ଆଚ୍ଛା, ତାହେଲେ ଆପଣ you are the best ଆପଣ ଭାବି ସାରିଲେଣି?
ବାସ୍। ନିହାତି।
କ'ଣ ପରଫର୍ମ କରିବେ ସାମ୍ନାରେ?
ମୁଁ ଡ୍ୟାନ୍ସିଂ, ସିଙ୍ଗିଂ।
ଡାନ୍ସିଂ, ମାନେ ଏଭ୍ରିଥିଙ୍ଗ, ଡାନ୍ସିଂ ସବୁ ଜିନିଷ ଆସେ?
ବାସ୍, ହଁ, ସବୁ।
ଏସବୁ ଜିନିଷର ମାନେ ପ୍ରୋତ୍ସାହନ କିଏ ଦେଲେ ଘରେ?
ଘରେ ମୋ ଶାଶୁ ମା।
ଶାଶୁ ଏଇଟା ଦେଖି ଜାଣିଥିଲେ କି ଆସୁଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆଉ ତତେ ପାର୍ଟିସିପେଟ୍ କରିବାକୁ ପଡ଼ିବ, ଏଇଟା କହିଲେ?
ହଁ, ନିହାତି, ହଁ।
ନିହାତି
କହିଲେ ଯିବୁ ଆଉ ନିହାତି ଜିତିକି ଆସିବୁ।
ଜିତିକି ଆସିବୁ। ତାହେଲେ ବହୁତ ବଡ଼ ସପୋର୍ଟ ସିଷ୍ଟମ ଘରେ ଅଛନ୍ତି ଆଉ ମୁଁ ଆଶା କରୁଛି ଆପଣଙ୍କ ବହୁତ ଆଗକୁ ଜର୍ଣ୍ଣି ଅଛି। ମେ ବି ଆମର ଏ ଶୋ ମାଧ୍ୟମରେ ଯଦି ଆପଣଙ୍କ ସେଇଭଳିଆ ଟ୍ୟାଲେଣ୍ଟ ଅଛି ଆଉ ଯଦି ଆପଣ କନଫର୍ମ ଅଛନ୍ତି ଆପଣ ବହୁତ ବେଷ୍ଟ ଦେଇପାରିବେ, ତାହେଲେ ମେ ବି ମାନେ ସିଦ୍ଧାର୍ଥ ବି ଆପଣଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ଦେବ ଯୋଉଠି ମେ ବି ଆପଣ ବି ଆଗକୁ ଗୋଟେ ବଡ଼ ଷ୍ଟାର ହେଇପାରିବେ। ତ ସେଥିରେ କୌଣସି ପ୍ରକାର ଡାଉଟ୍ ହିଁ ନାହିଁ। But all the very best. ଆପଣଙ୍କ ଅଡ଼ିସନ୍ ଆମେ ଦେଖିବୁ, ଆମ ଜଜେସ୍ ମାନେ ଆପଣଙ୍କ ଅପେକ୍ଷା କରୁଛନ୍ତି।
Thank you,
So let's go.
thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ ଦେଖା ବି ଯାଉଛନ୍ତି।
Thank you. ଆପଣମାନେ ବି ବହୁତ ଭଲ ଦେଖାଯାଉଛନ୍ତି।
Thank you so much.
ଆଉ ବାଟ ନାହିଁ କିଛି, ଆମେ ଭଲ କହିଦେଇଛୁ ନା, ଆପଣଙ୍କୁ କହିବାକୁ ପଡ଼ିବ।
ସଙ୍ଗୀତା ମ୍ୟାଡ଼ାମ କେମିତି ଅଛନ୍ତି?
ସେ ବଢ଼ିଆ ଅଛନ୍ତି ପରା କହିଲେ।
କେତେ ବଢ଼ିଆ ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଘରେ ଏବେ ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଦାଦା, ଖୁଡ଼ି।
କାହାର ସବୁଠୁ ଅଧିକା ହାତ ରହିଛି ଏଇ ମଞ୍ଚକୁ ଆସିବା ପାଇଁ?
ମୁଁ କହିବାକୁ ଗଲେ ମୋ ଶାଶୁଙ୍କର, ମାନେ ସେ ଯେତେବେଳେ ଶୁଣିଲେ ଶୋଟା ହେଉଛି, ତାଙ୍କର ବହୁତ ଇଚ୍ଛା, ତୁ ଯା, ମୁଁ ଟିଭିରେ ତୋତେ ଦେଖିବି, ତୁ ଯା, ତୁ ଜିତିକି ଯେମିତି ହେଲେ ଆସିବୁ। ଆଉ ତାଙ୍କର ବହୁତ ମାନେ ଇଚ୍ଛା ମୁଁ ଆଗକୁ ଯାଏ। ସେ ଜାଣନ୍ତି ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରେ, ଛୋଟବେଳୁ ଟିକେ ଇଚ୍ଛା ଡ୍ୟାନ୍ସ, ସିଙ୍ଗିଂ, ଏମିତି ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସେ ଜାଣିଛନ୍ତି। ତ ସେଥିପାଇଁ ଯା, ତୁ ଜିତିକି ଆସିବୁ ଯେମିତି ହେଲେ। ତ ସେ ବହୁତ କୋଅପରେଟ୍ କରନ୍ତି ମୋତେ।
ବହୁତ ବଢ଼ିଆ।
ସେତିକି କୋଅପରେସନ ନଥିଲେ ଜଣେ ଏଇ ମଞ୍ଚକୁ ଆସିବ ବି କେମିତି?
ବାହାଘର କେତେ ବର୍ଷ ହେଇଛି?
ବାହାର 1.5 ଇୟର୍, 1.5 ବର୍ଷ ହେଇଛି,
1.5 ବର୍ଷ ଏବେ ହେଇଛି।
1.5 ବର୍ଷ ହେଇଛି।
କୋଭିଡ଼ ଟାଇମ୍ରେ।
ଆରେ ବାह, ମାନେ ଆପଣ ବୁଝାମଣା ହେଇକି କହିଲେ ଯେ ଏଇ ସମୟରେ ବାହା ହେଇଯିବା। ହଁ ହଁ, ଲଭ୍ ମ୍ୟାରେଜ।
ହଁ,
ଧୀରେ ଜୋରରେ କହୁନାହାନ୍ତି ଆପଣ, ମାନେ love
Love marriage, love marriage,
love marriage, love marriage,
marriage, love marriage,
love marriage,
love marriage.
ଟିକେ ଜୋର, ଲଭ୍ ମ୍ୟାରେଜ।
love marriage.
ଆରେ ବାह। ସାର୍ କ'ଣ କରନ୍ତି?
ସେ ଏବେ ଜବ୍ କରୁଛନ୍ତି, ଆକାଉଣ୍ଟାଣ୍ଟ ମ୍ୟାନେଜର।
କୋଉଠି ଦେଖା ହେଲେ ଆଜ୍ଞା?
Accountant manager.
ଆଚ୍ଛା, କୋଉଠି ଦେଖା ହେଲେ ଆଗ? ଅଫିସରେ?
ଆମେ ନାଇଁ, ଗୋଟେ କଲେଜରେ ପଢ଼ୁଥିଲୁ। ମୋର first year ହେଲା ବେଳେ ତାଙ୍କର ଫୋର୍ଥ ଇୟର୍।
Okay,
ସେଇ ସମୟରୁ
ମାନେ କେତେ ବର୍ଷର ରିଲେସନସିପ ପରେ ବାହାରିଲେ?
4, 5।
5 ବର୍ଷ,
5, 4, 5 ଇୟର୍ସ ଭିତରେ।
ହଁ,
4-5 ବର୍ଷ।
ଭାଇନା ବଦଳି ଯାଇନାହାନ୍ତି ବାହାଘର ପରେ?
ବିଲକୁଲ ବି ନୁହଁ, ଟିକେ ବି ନାହିଁ।
ବଦଳି ନାହାନ୍ତି? ମୁଁ ଭାବିଲି ମତେ କହିବେ ହଁ ହଁ, ସେ ବହୁତ ବଦଳି ଯାଇଛନ୍ତି।
ମୁଁ ଭାବେ, ମୁଁ ସେତେବେଳେ ତାଙ୍କୁ କୁହେ, ଏବେ ଏତେ ଭଲ ପାଉଛ, ବାହାଘର ପରେ ବଦଳିବନି ତ? ସେ କହନ୍ତି ନାଇଁ, କେବେ ବି ହେବନି। ଏବେ ଯେମିତି ଦେଖୁଛି, ସେତେବେଳେ ଯେମିତି, ଏବେ ବି ସେମିତି।
ଏବେ ସେମିତି। ପୁପେ ଭାଉଜ ମତେ ଫୋନ କରିକି ଯୋଉ ତମ ନାଁରେ କମ୍ପ୍ଲେନ କରୁଛନ୍ତି, ମତେ ଭଲ ଲାଗୁନି।
ମାନେ ବେଳେବେଳେ କ'ଣ ହୁଏ କି ନିଜ କଥାଟା ଅନ୍ୟଙ୍କ ମୁଣ୍ଡରୁ ବା ଅନ୍ୟଙ୍କ କାନ୍ଧରୁ କହିବାକୁ ଭଲ ଲାଗେ। ସୁଇଟି ତାଙ୍କ କଥାଟା ସେ ମୋ ଉପରେ କହିକିରି, ମୁଁ କୋଉ ଦିନ ତତେ ଫୋନ କଲି, ମୁଁ କହିବା ସରି, ହଁ, ସିଏ କୋଉ ଦିନ ତତେ,
ତମେ ଫୋନ କରିନଥିଲ, ତମେ ବଦଳି ଯାଇଛ।
ମୁଁ ଚନ୍ଦନକୁ ମାନେ ପଚାରିବି କଥାଟା।
ସିଏ ତ ସବୁବେଳେ ସାଇଲେଣ୍ଟ ବୋଲି ମୁଁ ବେଶୀ କଥା କହେ।
ଏଠି ଝଗଡ଼ାଟା ବେଶୀ ବଢ଼ିଯିବା ପୂର୍ବରୁ ମୁଁ ଆମର ଫର୍ମାଟକୁ ପଳାଉଛି। ହଁ, ସବୁଠୁ ଖୁସି କଥା ହେଉଛି ମୁଁ ବେଶୀ ବକ୍ ବକ୍ ହୋଇପାରୁନି, ବଟ୍ ଭୂପିନ୍ଦର ଆଣ୍ଡ ସୁଇଟି ମାନେ ବକ୍ ବକ୍ ନାହିଁ, ଇନ୍ the sense କହୁଛି ଏଇ ଯେଉଁ କ୍ୟୁଟ୍ କ୍ୟୁଟ୍ କଥା ଆଣ୍ଡ ଡିସ୍କସନ୍ସ ଗୁଡ଼ାକ, I think ସେମାନଙ୍କର ବହୁତ ହି ବହୁତ ହି ମଜା କଣ୍ଟେଷ୍ଟେଣ୍ଟ ମାନେ ସମସ୍ତଙ୍କୁ ମାନେ ବୁଷ୍ଟ ଅପ୍ କରୁଛି ଆଣ୍ଡ ମି ଅଲସୋ।
ମ୍ୟାମ୍, ଗୋଟେ କମ୍ପ୍ଲିମେଣ୍ଟ ଦେବି ଆପଣଙ୍କୁ।
ହଁ।
ଆପଣଙ୍କ କଥା ମୋତେ ବହୁତ ଭଲ ଲାଗେ, ସୁଇଟ୍, ବହୁତ ସୁଇଟ୍ ଲାଗେ।
ଓ, thank you, thank you very much.
ମୁଁ ସେଠି ବି ବସିକି କହୁଥିଲି, ମ୍ୟାମ୍ଙ୍କ କଥା ବହୁତ ଭଲ ଲାଗେ।
ନାଇଁ, ଆମେ ତିନି ଜଣ ବହୁତ ଏନ୍ଜୟ କରୁଛୁ ଆଣ୍ଡ ଥ୍ୟାଙ୍କଫୁଲି ଭଗବାନଙ୍କ ବ୍ଲେସିଂସରୁ ମୋ କୋ ଜଜେସ୍ ଦୁଇ ଜଣ ବହୁତ ହି ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି ସିରିୟସଲି।
So sweet of you. ମାନେ ଭଲ ଲୋକଙ୍କୁ ସମସ୍ତେ ଭଲ ଲାଗନ୍ତି,
ଭଲ ହିଁ
ନା ନା ନା, ସାମା ମୁଁ
because ସିଏ ଏତେ ଭଲ, ତାଙ୍କୁ ସମସ୍ତେ ଭଲ ଦେଖାଯିବେ।
ନିହାତି ସାର୍।
ମୋ ପ୍ରଶଂସା କରୁନଥିଲି, ଆକ୍ଚୁଆଲି ପ୍ରଶଂସା ଏପଟ ସେପଟ ଯାଉଥିଲା। Thank you. ଆଚ୍ଛା, ବଡ଼ ଓଷାରେ କାହାକୁ ପୂଜା କରାଯାଏ ମ୍ୟାଡ଼ାମ୍?
ବଡ଼ ଓଷାରେ ଲକ୍ଷ୍ମୀଙ୍କୁ।
ପଚାରିଲେ ନା କହିଲେ?
କହିଲି।
ଆଚ୍ଛା, କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କେଉଁ ଓଷା ପଡ଼େ?
ଦ୍ୱନ୍ଦ୍ୱରେ କହିଲେ।
କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ସେଦିନ ମାନେ ସେଦିନ ଲକ୍ଷ୍ମୀ, ହଁ, ସେଦିନ ଲକ୍ଷ୍ମୀ ନୃସିଂହ ବେଶ ନେଇଥାନ୍ତି ଜଗନ୍ନାଥ।
ଚତୁର୍ଦ୍ଦଶୀରେ।
କାର୍ତ୍ତିକ ମାସ ଓଷା।
କେଉଁ ଓଷା ପଡ଼େ? ଓକେ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ବ୍ୟସ୍ତ କାହିଁ ହେଉଛନ୍ତି?
ଆପଣ ଯେମିତି ସ୍ମାଇଲ୍ କରୁଛନ୍ତି ସେମିତି ରୁହନ୍ତୁ।
ଏଇଆ ନୁହେଁ ଯେ ହଁ ଯେ କ୍ୱେଶ୍ଚନ୍ ଆନ୍ସର, କିଛି ଅସୁବିଧା।
ଏଇଟା ଜଷ୍ଟ ଗୋଟେ ପଚାରିବା କଥା, ଆମେ ଆମ ସଂସ୍କୃତି ନେଇକି ସେ ପାଇଁ ପଚାରିବା କଥା।
ଆପଣ କହିଲେ ମୋ ଶାଶୁଙ୍କୁ ବହୁତ ଭଲ ଲାଗେ, ଯେହେତୁ ସେ ଜାଣିଛନ୍ତି ମୁଁ ବଢ଼ିଆ ଡାନ୍ସ କରେ, ଗୀତ ଗାଏ, କଲଚରାଲ ଆକ୍ଟିଭିଟିଜରେ ବହୁତ ବେଶୀ ଇନଭଲ୍ଭ ରୁହେ, ତ ଆମେ ସେ ସୁଯୋଗକୁ କାହିଁକି ହରେଇବା? ଆମେ ଟିକେ ଡାନ୍ସ ଶିଖିବା, ଡାନ୍ସ ଶିଖିବା।
ହଁ, ଦେଖିବା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆମେ ଟିକେ ଡାନ୍ସ ଶିଖିବା, ଡାନ୍ସ ଶିଖିବା।
ହଁ, ଦେଖିବା।
ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। ମନ୍ତର କଲା କି ତନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ଦେଲା। କାଳିଆ ଠାରେ ମୋ ମନ ସମା କୁଟେ ଧାନ। ଢିଙ୍କି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
ଆପଣ ଠିକ୍ ଅଛନ୍ତି?
Thank you so much ma'am.
ଗୋଡ଼ ଠିକ୍ ଅଛି? ଗୋଡ଼ ଠିକ୍ ଅଛି?
ଠିକ୍ ଅଛି, କିଛି ନାହିଁ,
ସେ ମୁଡ଼ିଗଲେ।
ସେ ଏକ୍ସାଇଟମେଣ୍ଟ ଭଲ ହେଇଯିବ। ଡ୍ୟାମ୍ ଗୁଡ୍, ମାନେ I think ମୁଁ ହ୍ୟାଟ୍ସ ଅଫ୍। ତମେ ଆପଣ ୱେଷ୍ଟର୍ଣ୍ଣ କରୁଥିବେ,
ସେମିତି ଟିକେ ଟିକେ, ମାନେ ବହୁତ ଇଚ୍ଛା।
ବଢ଼ିଆ କରନ୍ତି। ଛୁପା ରୁସ୍ତମ ବଢ଼ିଆ କରିଥିଲେ ସ୍ୱିଟି ନା,
ବଢ଼ିଆ, ମାନେ ସେ ଶାଢ଼ୀରେ ସେ ଯେଉଁ ମୁଭମେଣ୍ଟସ୍ ଗୁଡ଼ାକ କରୁଥିଲେ ସେଇଟା ମାନେ ଆକ୍ଚୁଆଲି ବହୁତ କଷ୍ଟ।
ଅନବିଲିଭେବଲ୍, ବହୁତ ବହୁତ କଷ୍ଟ, ବଢ଼ିଆ କଲେ,
ପ୍ରତିଭା ଅଛି ଆପଣଙ୍କ ଭିତରେ ବୋଲି ଆପଣଙ୍କ ଶାଶୁ ଆପଣଙ୍କୁ ପଠେଇଲେ ଏଇଠିକି, ଜାଣିପାରିଲେ ସିଏ, ଆଉ ବହୁତ ଭଲ ଲାଗିଲା।
ଭେରି ନାଇସ୍।
ଗୋଟେ ଗୀତ ଗାଇବି।
ହଁ, ଗୀତ ଗାଆନ୍ତୁ।
ଗୀତ। ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳ ମାଳି, ଦୋଳି ଯିବ।
ଥକି ଯାଇଛନ୍ତି, ହଁ, ହାଲିଆ ଲାଗୁଛି ନା,
ହଁ, ଡ୍ୟାନ୍ସ ପରେ ହାଲିଆ ହେଲା ପରେ ଗୀତ ଗାଇବାକୁ କଷ୍ଟ ହୁଏ ସେଇଟା ବ୍ରିଦିଂ ପାଇଁ। ହଁ, ଠିକ୍ ଅଛି, ଆମେ ଜାଣିପାରିଲୁ ଆପଣଙ୍କ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏସବୁ କିଛି ଅସୁବିଧା ନାହିଁ।
ଭଏସ୍। ବଢ଼ିଆ କଲେ, ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ ହେଲୁ, ଏଣ୍ଟରଟେନ୍ ହେଲୁ, ବହୁତ ଭଲ ଲାଗିଲା। ଷ୍ଟାଣ୍ଡ ବାଇରେ ଟିକେ ଆପଣ ରହିବେ, ମାନେ ଯୋଗାଯୋଗ ନିଶ୍ଚୟ ସମସ୍ତେ କରିବେ, ଆପଣଙ୍କ ଅଫିସିଆଲି କରିବେ। ହଁ, mega audition.
Thank you, thank you Sangeeta ma'am.
Thank you. Thank you very, very much. Take care of your leg.
ଗୋଡ଼ ଟିକେ ଯତ୍ନ ନେବେ।
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ପ୍ରତିମା ମହଲା, ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଛି।
ଖୁବ ବଢିଆ। କାହା ସହିତ ଆସିଛନ୍ତି?
ମୋ ଭାଇ ଆସିଛି।
ଭାଇ ଆସିଛନ୍ତି?
ମୋ ଭାଇ, ମୋ ପୁଅ।
ଆପଣଙ୍କ ଭାଇ, ଆପଣଙ୍କ ପୁଅ, ଆଉ ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଶାଶୁ ଶ୍ୱଶୁର ସମସ୍ତେ ଘରେ?
ଆଜ୍ଞା। ଅଛନ୍ତି, ଶାଶୁ ଏବେ। ଆଜ୍ଞା।
ଆଚ୍ଛା, ଆପଣଙ୍କୁ କିଏ ବେଶୀ ପ୍ରୋତ୍ସାହନ କିଏ ଯୋଗେଇଲେ କି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିକି ପାର୍ଟିସିପେଟ୍ କରନ୍ତୁ?
ମୋ ହଜବେଣ୍ଡ।
ହଜବେଣ୍ଡ। ହଁ, ହଜବେଣ୍ଡ କାହିଁକି ଆସିନାହାନ୍ତି ଆଜି?
ଆଜ୍ଞା। ସିଏ ଆସିଲେନି, ଟିକେ ଅସୁବିଧା ଅଛି ତ ଆସିଲେନି।
ଆଚ୍ଛା, ତେବେ ଆଗକୁ ଯାଇକି କ'ଣ କ'ଣ ପ୍ଲାନିଂ କରିଛନ୍ତି, କେମିତି କ'ଣ ଆମ ଜଜେସ୍ ମାନଙ୍କର ମନକୁ ଜିଣିବେ?
ଗୀତ ଗାଇକି।
ଗୀତ ଗାଆନ୍ତି ଆପଣ?
ଆଜ୍ଞା।
ଆଉ ସିଦ୍ଧାର୍ଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା।
ଦେଖନ୍ତି ପକ୍କା? ଖୁବ ବଢିଆ। ଆପଣ ଟିକେ ନର୍ଭସ୍ ଲାଗୁଛନ୍ତି? ଟିକେ ଟିକେ।
ଆଜ୍ଞା।
କାହିଁକି? ସେଇଠି ଗଲେ ଆପଣଙ୍କୁ ଖୁବ ପଜିଟିଭ ହବାର ଅଛି, କନଫିଡେନ୍ସର ସହିତ ପରଫର୍ମ କରିବାର ଅଛି, ଠିକ ଅଛି?
ଆଜ୍ଞା। ଆଜ୍ଞା।
ତାହେଲେ ଅଲ୍ the best, ବଢିଆ ସେ ପରଫର୍ମ କରନ୍ତୁ।
ଆଜ୍ଞା।
ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆପଣ ଆସିଲା ମାନେ ଆମେ ଧୁମ୍ ମସ୍ତି କରିବା।
ଆଜ୍ଞା। ଆଜ୍ଞା।
Okay, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ପ୍ରତିମା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। ହଁ, ଏମିତି ଘର କାମ କରେ ତ, ହାଉସ୍ ୱାଇଫ୍।
ଆଜ୍ଞା, House wife. ତା ଛଡ଼ା ଆଉ କିଛି କାମ?
ଆଜ୍ଞା। ନା, ଗୀତ ବୋଲେ।
ତା ଛଡ଼ା ଗୀତ ବୋଲନ୍ତି।
ଆଜ୍ଞା।
ମାନେ ଗୀତ କୋଉଠି, ବାହାରେ କର୍ମକ୍ଷେତ୍ରରେ ଗୀତ ବୋଲନ୍ତି?
ଆଜ୍ଞା। ଆଜ୍ଞା। ଯେଉଁ
ହଁ,
ଓହୋ,
କେବେ ଗୋଟେ ଆମର ମହିଳା କୀର୍ତ୍ତନ ହେଉଛି, ସେଥିରେ ଅଛି, କରୁଛି କୀର୍ତ୍ତନ।
ଆରେ ବାह, କୀର୍ତ୍ତନ।
କ'ଣ କ'ଣ ମୁଁ ବୁଝିପାରିଲିନି।
ଆଚ୍ଛା, ମହିଳା।
ଓ ଆଚ୍ଛା ଆଚ୍ଛା,
ମହିଳା କୀର୍ତ୍ତନ, ଆଚ୍ଛା ଆଚ୍ଛା
ଆଜ୍ଞା।
ଓକେ, ଆଚ୍ଛା ଆଚ୍ଛା
ଆଚ୍ଛା।
ଆରେ ବାह, ବହୁତ ବଢ଼ିଆ।
ଆଚ୍ଛା, ବହୁତ ବଢ଼ିଆ।
ଯେହେତୁ ଆମେ ଜଣେ କଳାକାରଙ୍କୁ ଏଠୁ ପାଇଛୁ, ମାନେ ଆଉ ଛାଡ଼ିବାନି।
ହୁଁ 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 ହୁଁ
ଆଗ ଆମେ ଗୀତ ଶୁଣିବା, ଆଉ ଡେରି କରିବାନି।
ହଁ, ଗୀତଟେ ଶୁଣେଇ ଦିଅନ୍ତୁ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀ ହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ଦେହ ଚଳିବାକୁ ଯେମିତି ଏଇ ପ୍ରାଣ ଆସରା, ସଂସାର ଚଳିବା ପାଇଁ ହରି
Thank you. ଠିକ୍ ଅଛି, ଠିକ୍
ଆଜ୍ଞା।
ନାମ ଆସରା।
ଠିକ୍ ଅଛି ma'am, Pratima ma'am, thank you ma'am.
Thank you ma'am, ବହୁତ ସୁନ୍ଦର ଗାଇଲେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତାହେଲେ କୁହନ୍ତୁ, ଭଜନ ସମ୍ରାଟ ଆମେ କେଉଁ କଣ୍ଠଶିଳ୍ପୀଙ୍କୁ କହୁ?
ଭଜନ ସମ୍ରାଟ ଭିକାରୀ ବଳ।
ଭିକାରୀ ବଳ।
ଆଜ୍ଞା, ପୁରା ସିଓର, ପୁରା ସିଓର।
ସିଓର ଆପଣ? ପୁରା ସିଓର? ପୁରା ସିଓର କହୁଛନ୍ତି, ମୁଁ କ'ଣ କରିବି ଆଉ?
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ ମହିଳା କୀର୍ତ୍ତନ କରୁଛନ୍ତି, ତେଣୁ ଆପଣ କିଛି ନା କିଛି ଗୋଟେ ସମସ୍ୟା ଏ ପୁରୁଷ ପ୍ରାଧାନ୍ୟ ସମାଜରେ, ଯେଉଁଟା ଆମେ ଏବେ ଯେତେ ବଦଳିଲେ ମଧ୍ୟ କ୍ଷେତ୍ର କ୍ଷେତ୍ରରେ ପଳେଇ ଆସୁଛି, ସମୟ ସମୟରେ ଆସୁଛି ଏବଂ ଘଟୁଛି, ଆପଣଙ୍କୁ କେତେବେଳେ କିଛି ନା କିଛି ପ୍ରୋବ୍ଲେମ୍ ହେଇଥିବ ନିଶ୍ଚୟ କୀର୍ତ୍ତନ କଲା ବେଳକୁ?
ଆଜ୍ଞା ଆଜ୍ଞା। ମୋତେ ପ୍ରୋବ୍ଲେମ୍ ହେଇଛି ଆର ବର୍ଷ କରୋନାରେ ମୋ ହଜବେଣ୍ଡ ମୋତେ ହିଁ ଗୀତ ବୋଲିବାକୁ ପ୍ରବଚନ ଦେଇଛନ୍ତି, ସେ ବି ଶିଖେଇଛନ୍ତି।
ଆଚ୍ଛା,
ବର୍ତ୍ତମାନ ମୁଁ ଯଦି ଆଜି ବି ଷ୍ଟେଜକୁ ଆସିଛି କେବଳ ମୋ ହଜବେଣ୍ଡ ପାଇଁ।
ଆଜ୍ଞା ଆଜ୍ଞା
କିନ୍ତୁ ସାଇ ପଡ଼ୋଶୀ କହିଲେ, ମୋର ପାଖରେ ଦେଢ଼ଶୁର ଘର, ସାଇ ପଡ଼ୋଶୀ କହିଲେ ତୋ ଦେଢ଼ଶୁର ଅଛନ୍ତି, ତୁ ଏଇ ସଂକୀର୍ତ୍ତନକୁ ଯାଉଛୁ, ତୋତେ ଲାଜ ଲାଗୁନି?
ଆଜ୍ଞା। ହୁଁ ହୁଁ।
ମୁଁ ସେଠି କହିଲି, ମୁଁ ସମସ୍ତଙ୍କ ପରମିସନ୍ ନେଇକି ବି ଯାଇଛି, ଶାଶୁ ଶ୍ୱଶୁର ଯା ଦେଢ଼ଶୁର ସମସ୍ତଙ୍କୁ କହିକି।
କେତେ ଜଣ ଆପଣ ରହନ୍ତି?
ପ୍ରଥମେ ମୋ ସ୍ୱାମୀ ହିଁ ମୋତେ କୋଅପରେଟ୍ କରନ୍ତି, ଆଉ ମୋ ଶାଶୁ ବି। ଆଜି ଯଦି ମୋ ଶାଶୁ ବି ଥାଆନ୍ତେ ବହୁତ ଖୁସି ହେଇଥାନ୍ତେ। ଶାଶୁ 2 ମାସ ହେଲା ଡେଥ୍ ହେଇଯାଇଛି,
ଓ
ଓହୋ।
କେମିତି
କିଡ଼ନୀ ଖରାପ ହୋଇଗଲା, ବଞ୍ଚେଇ ପାରିଲୁନି ସାର୍।
କିଡନୀ
ଆଜି ବି ଥିଲେ ବହୁତ ଖୁସି। ସେ କହିଲେ ତୋତେ ଯିଏ ଯାହା କହୁ, ଆମେ ଶାଶୁ ଶ୍ୱଶୁର ମୋର ବାବା ଯିଏ ଯାଇଛନ୍ତି, ଆଉ ଶାଶୁ ଶ୍ୱଶୁର ମୋର ବହୁତ କୋଅପରେସନ୍ କରନ୍ତି। ଏବେ ମୋ ସ୍ୱାମୀ, ଆପଣ ମୁଁ ଭୁବନେଶ୍ୱର ଯେଉଁ ଅଡ଼ିସନ୍ରେ ଯାଇଥିଲି, ଫାଷ୍ଟ ନମ୍ବରଟା ଭୁଲି ଯାଇଥିଲି। ମୋ ପୁଅ 8 ବର୍ଷର, ସିଏ ନମ୍ବର ମନେ ରଖିକି କହିଲା ଏଇ ନମ୍ବର ଏଇଠି ବସିଛି, ସିଏ ସମସ୍ତଙ୍କୁ ଆପଣମାନଙ୍କୁ ଚିହ୍ନି, ମୁଁ ଚିହ୍ନୁନି, ସିଏ ଚିହ୍ନିକି କହିଲା ଏଇ ନମ୍ବରରେ ଲଗା ମାମା ଲାଗିବ। ଆଉ ଚାଲ, ମୋ ପୁଅ ବି ବହୁତ, ମୋ ସ୍ୱାମୀ ବି ବହୁତ, ସପରିବାର ଆମର ସମର୍ଥନ କରିଛନ୍ତି ସବୁଥିପାଇଁ।
ତାହେଲେ ଏଇ ଯୋଉ ଲୁହଟା କ'ଣ ପାଇଁ? ଖୁସିର ଲୁହ,
ଖୁସିର ଲୁହ, ଦୁଃଖର ବି ଲୁହ, ସମସ୍ତ।
ମିଶାମିଶି, ଆଉ ତା ଭିତରେ କିଛି ଜଣ
ଆଜ୍ଞା।
ଶାଶୁଙ୍କ କଥା।
ଶାଶୁଙ୍କ କଥା, କିଛି ଜଣଙ୍କର ଅଭିଯୋଗ ବି ରହୁଛି କାହିଁକି।
ଆଉ ଆଜି ସାର୍, ଆଜି ବି ଯେଉଁ ତଣ୍ଟିଟା ବସିଛି କେବଳ ସେଇ ନାମ ପାଇଁ ଆଉ ଭଜନ ପ୍ରାକ୍ଟିସ୍ ପାଇଁ ହିଁ ମୋ ତଣ୍ଟି ଏମିତି ହେଇଯାଇଛି।
ହୁଁ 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 ହୁଁ। ଆପଣମାନେ କେତେ ଜଣ ରହୁଥିବେ କୀର୍ତ୍ତନ କରିବାର?
ଆଜ୍ଞା, ଅଛନ୍ତି ଆମର ପାଖାପାଖି 13 ଜଣ ଲେଡ଼ିଜ୍, ଲେଡ଼ିଜ୍ ଜେଣ୍ଟସ୍ ଅଛନ୍ତି 4 ଜଣ।
ସମସ୍ତେ ନାରୀ, ସମସ୍ତେ ଲେଡ଼ିଜ୍? ଆରେ ବାह,
ଆଉ ଏବେ ବି ଗୋଟେ ଆମେ କରୁଛୁ, ମାନେ ନିଶା ନିବାରଣ ଉପରେ ଗୋଟେ ନାଟକ ଟାଇପ୍ର 2 ଘଣ୍ଟିଆ, ସେଇଟା ବି କରୁଛୁ 2 ଦିନ ହେଲା, ଦଶହରା ଉପଲକ୍ଷେ ହେଉଛି।
ବହୁତ ବଢ଼ିଆ,
ବହୁତ ବଢ଼ିଆ, ବହୁତ
ବହୁତ
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ।
ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା
ଚାଲନ୍ତୁ, ଏଇଟା ଗୋଟେ ଭଲ ଲାଗିଲା। ଆପଣ ଇଏ ଆପଣଙ୍କ ଘରେ ଆପଣଙ୍କୁ ସପୋର୍ଟ କରୁଛନ୍ତି।
ଆଜ୍ଞା। ଆଉ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିଛି, ଲକ୍ଷ୍ମୀଙ୍କର ଟିକେ ଦ୍ୱିପଦ ମାତ୍ର ଶ୍ଲୋକ ବୋଲି ଦେବାକୁ ଚାହୁଁଛି ମୁଁ।
ଆଜ୍ଞା ଆଜ୍ଞା ଆଜ୍ଞା, ବୋଲନ୍ତୁ ବୋଲନ୍ତୁ ବୋଲନ୍ତୁ।
ହଁ, ନିଶ୍ଚୟ ନିଶ୍ଚୟ।
ନମସ୍ତେ ସୁମହାମାଇ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ
ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଚାଲ, ମୁଁ ଗୋଟେ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନଟେ ଆମର ତ, କାର୍ତ୍ତିକ ମାସର କେଉଁ ପକ୍ଷରେ ପୂର୍ଣ୍ଣିମା ପଡ଼େ?
ଆଜ୍ଞା। ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଲାଷ୍ଟ
ଏତେ ଖୁସି,
ମାନେ ମୁଁ କହୁ କହୁ ଆପଣଙ୍କ ମୁହଁରେ ହସ ଚାଲି ଆସିଲା।
ଦିନ।
ଆନ୍ସରଟା ଜାଣିଛନ୍ତି ତ, ଖୁସି ଲାଗିଲା ଆନ୍ସର ରିପ୍ଲାଏ ଦେଇକି।
ହଉ, ଠିକ ଅଛି, ତାହେଲେ ଆସନ୍ତୁ ଆଉ ମାନେ
ଆସନ୍ତୁ। କଂଗ୍ରାଚୁଲେସନ ମ୍ୟାମ୍। ଏଥର ହସି ହସି
ଓକେ,
ଆଜ୍ଞା
ଆସନ୍ତୁ, ହସି ହସି, ଆମକୁ ହସ ଦରକାର।
ଆପଣ ଆଗକୁ କିନ୍ତୁ ନ କାନ୍ଦିକି, ଆପଣଙ୍କ ଶାଶୁ ମାଙ୍କ ଆଶୀର୍ବାଦ ଉପରେ ଅଛି, ସେ ଖୁସି ହେଉଥିବେ।
ଠିଆ ହେଇଛି କେବଳ ମୋ ସ୍ୱାମୀ ଲାଗି।
ଆପଣ ହସିକି ଆଗକୁ ଆମେ ଯୋଉ ଠିକ ଅଛି, ଠିକ ଅଛି,
ମୋ ସ୍ୱାମୀ ବହୁତ, ସ୍ୱାମୀ ଶାଶୁ ବହୁତ ଖୁସି ତାଙ୍କ। ଆଜି ଯଦି ଶାଶୁ ଯାଇଛନ୍ତି।
ଉପରୁ ଖୁସି ହେଉଥିବେ ନିଶ୍ଚୟ, କାନ୍ଦନ୍ତୁନି।
ଆଜ୍ଞା,
କିଛି କହିବେ ସ୍ୱାମୀଙ୍କୁ, କିଛି କହିବେ ଏଇଠୁ?
ସ୍ୱାମୀକୁ ତ ବହୁତ କହିବି ତାଙ୍କୁ, ମାନେ ମୋର କଳନା ବି ନାହିଁ ତାଙ୍କୁ କହିବା ପାଇଁ, କେତେ କହିବି। ଆଜି ବି କହିଲି, ମୁଁ ଯେତେବେଳେ ଡ୍ୟାନ୍ସ କଥା ଶୁଣିଲି ମୁଁ କହିଲି ମୁଁ ଯାଇପାରିବିନି, ମୁଁ ଡ୍ୟାନ୍ସ କିଛି ବି ଜାଣିନି, ଡ୍ୟାନ୍ସର ମ୍ୟାଡ଼ାମ୍ ଡ ଅକ୍ଷର ବି ମୋତେ ଜଣା ନାହିଁ, କେବଳ ମୋର ଗୀତ, ମୋ ପିଲାଦିନୁ ଗୀତ। ଭାବୁଥିଲି କେମିତି କି ମୁଁ ଭଜନ ଗୀତରେ ଯାଇପାରିବି।
ଠିକ ଅଛି, ଠିକ ଅଛି।
ଆଜି ଆସିଥିବାରୁ ମୋ ସ୍ୱାମୀକି ଆଉ ବେଶୀ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ
କିନ୍ତୁ ଆଗକୁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ, ସମସ୍ତଙ୍କ ସହିତ ତାଳ ମିଶେଇବାକୁ ପଡ଼ିବ।
ଆପଣ ଆଉ ଆଗକୁ ଆସୁନାହାନ୍ତି କି?
ବହୁତ ଧନ୍ୟବାଦ। ଆଜ୍ଞା,
ଆଗକୁ ଆଉ ଆସିବାର ଇଚ୍ଛା ନାହିଁ ନା କ'ଣ?
ମତେ ଲାଗୁଛି ସବୁ କଥା ଏଠି
ଇଚ୍ଛା ଅଛି।
ଆଉ ଏଇଠି କ'ଣ ସବୁ ସାର ଦେବେ?
ଶେଷ କରିଦେଇକି ଯିବେ ବୋଧେ।
ନାଇଁ,
ଏଇଠି ଖୁସି
ଏଠି ବହୁତ କଥା ଅଛି।
ତାଙ୍କୁ ମୁଁ ପ୍ରଥମେ ନମସ୍କାର ଜଣେଇବା କଥା, ମୋର ଏଇଟା ଭୁଲ ହେଇଛି।
ଖୁସି ଖୁସିରେ ଇଏ ଟିକେଟ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆସିଯାଆନ୍ତୁ ମ୍ୟାଡାମ, ଆସିଯାଆନ୍ତୁ, ଟିକେଟ ଟୁ ମେଗା ଅଡିସନ।
ପାଇଗଲି, ପାଇଗଲି।
କିନ୍ତୁ ଗୋଟେ ସ୍ପେଶାଲ ଦେଖିଲି ଜିନିଷ ଏତେ ଜଣଙ୍କ ଭିତରେ ମ୍ୟାଡାମ, ଆପଣଙ୍କ ଜୋଶ ମାନିବାକୁ ପଡ଼ିବ।
ଆଜ୍ଞା
ତେବେ ଭାଉଜ, ଆପଣ ଯୋଉ କୀର୍ତ୍ତନ ଗାଇଲେ, ତାପରେ ଯୋଉ କମାଣ୍ଡିଂ ଭଏସ ଆପଣଙ୍କର, ନିହାତି ଭାବେ ମାଶାଲ୍ଲାହ ବହୁତ ବଢିଆ ଲାଗିଲା।
ଆଜ୍ଞା, thank you, thank you.
କିନ୍ତୁ ଏତିକି ଆଶା କରିବି, ଆପଣ ଯୋଉ କମାଣ୍ଡିଂ ଭଏସ ରଖିଛନ୍ତି ସେଟା ଆଗକୁ ରହିବ ତ, ଏନର୍ଜି ପୁରା ପିକ୍ରେ?
ଆଜ୍ଞା, ଏଇଟା ଭଗବାନଙ୍କର ଆଶୀର୍ବାଦ।
ହଁ, ନିହାତି ଭାବେ ଆଶୀର୍ବାଦ ତ ପକ୍କା। କିନ୍ତୁ ତା ଭିତରେ ସିଧା ଟିଭିକୁ କ'ଣ କରିବେ?
ଆଜ୍ଞା,
ମେଗା ଅଡିସନ ଆସି ପହଞ୍ଚିଗଲେ, କିନ୍ତୁ ମେଗା ଅଡିସନରେ ସେ ଜୋଶଟା ଟିକେ କାହିଁ ମିସିଂ ଅଛି। ଆପଣ ଷ୍ଟେଜ ଉପରେ ବଢିଆ କହୁଥିଲେ, କ'ଣ କହିବେ ତା ଉପରେ? ଟିକେ କ'ଣ ଗୋଟେ କୁହନ୍ତୁ, ଆମ ଦର୍ଶକ ମାନଙ୍କୁ କ'ଣ କହିବେ?
ମୁଁ ଯେତେବେଳେ ଡ୍ୟାନ୍ସ ପାଇଁ କହିଲେ, ମୁଁ ତ ମୋ ସ୍ୱାମୀଙ୍କ ମୋ ହଜବେଣ୍ଡ କହିଲି ମୁଁ ଯିବିନି, କାହିଁକି ମୁଁ ହାରିଯିବି, ମୁଁ କରିପାରିବିନି ନା ଡ୍ୟାନ୍ସ। ସେ କହିଲେ ନା, ତୁ ହାର ଜିତର କଥା ଏଠି ଉଠାନି, ସେ ଯାହା ହେଉଛି ହଉ, ତୁ ଯାଅ।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା କି ମୁଁ କୀର୍ତ୍ତନର ସେଇ ଯୋଉ ପରଫର୍ମାନ୍ସଟା କରିପାରିବି ବୋଲି?
କିନ୍ତୁ ହଁ, କେବଳ ହଜବେଣ୍ଡଙ୍କ ଲାଗି ମୁଁ ଆଜି ଏତିକି ବାଟ ଆସିଛି। ସେ ବି ଆର ବର୍ଷ କରୋନାରୁ ମୋତେ ଗୀତ ଶିଖେଇ ଆସିଛନ୍ତି, ସେଇ କୀର୍ତ୍ତନକୁ ଯାଉଛି ଏବେ ବର୍ଷେ ହେଲା।
ବହୁତ ବଢିଆ, ମାନେ ମାନିବାକୁ ପଡିବ ଆପଣଙ୍କ ହଜବେଣ୍ଡ ପାଇଁ ଗୋଟେ ଜୋରଦାର ତାଳି। ଏବଂ ଆଶା କରିବି ଆପଣଙ୍କ ଜର୍ଣ୍ଣି ଆଗକୁ ବହୁତ ଲମ୍ବା ଯାଉ।
ଆଜ୍ଞା ଆଜ୍ଞା ଆଜ୍ଞା, thank you, thank you.
ବହୁତ ସାରା all the best. Thank you, thank you, thank you. ନମସ୍କାର ଭାଉଜ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନ ରାଉଣ୍ଡକୁ।
ନମସ୍କାର।
ଏବଂ ଆପଣଙ୍କ ନାଁ କହିଦିଅନ୍ତୁ, କୋଉ ଜାଗାରୁ ଆସିଛନ୍ତି?
ମିତାରାଣୀ ସାହୁ, ମୁଁ ଦରଘା ବଜାରରୁ ଆସିଛି।
ଦରଘା ବଜାର ମାନେ କଟକରୁ?
ଆଜ୍ଞା।
କଟକରୁ ତ। ଆଚ୍ଛା, ତେବେ ସମୟ ଟିକେ ଟିକେ ଗଡ଼ି ଗଡ଼ି ଆସିଲାଣି। ଆପଣ କାହା ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ଏକା ଆସିଥିଲି, ଡେରି ହେଲା ଯେମିତି ମୋ ସ୍ୱାମୀ ଆସି।
ସ୍ୱାମୀ ଆସିଛନ୍ତି, ମାନେ ସ୍ୱାମୀ ଦେବ ଆମକୁ ଶୁଣୁଛନ୍ତି ଏବେ, ଦେଖୁଛନ୍ତି?
ହଁ ହଁ, ଆଜ୍ଞା ଆଜ୍ଞା।
ହଁ, ଆଚ୍ଛା, କିଏ ସିଏ ବେଶୀ ସପୋର୍ଟ କରୁଛନ୍ତି ନା ଶାଶୁ ଶ୍ୱଶୁର ନା ଆପଣ ନିଜକୁ ବେଶୀ ସପୋର୍ଟ କରୁଛନ୍ତି?
ନିଜକୁ ବେଶୀ ସପୋର୍ଟ।
ନିଜେ ନିଜକୁ ବେଶୀ। ସ୍ୱାମୀ କରୁଛନ୍ତି କି ନାହିଁ?
କେହି
ସ୍ୱାମୀ କରୁନାହାନ୍ତି ସପୋର୍ଟ? ପକ୍କା କରନ୍ତି ନା?
ହଁ, କରନ୍ତି କରନ୍ତି।
ଏଇଠି ଗୋଟେ ଗୋଳେଇ ଦେଲେ କ'ଣ କଥା? ସତ କଥା କୁହନ୍ତୁ, ସପୋର୍ଟ କରନ୍ତି? ଆଉ ସପୋର୍ଟ କରନ୍ତି ବୋଲି ତ ଏଇଠି ଅଛନ୍ତି ଏତେ ଯାଏ।
ହଁ ହଁ, ସେଇଆ।
ହଁ, ସତ କଥା ନା?
ଆଜ୍ଞା।
ଆଚ୍ଛା, ତେବେ ଭାଉଜ, ଆପଣ ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ କୋଉଠୁ ଅବଗତ ହେଲେ?
ସିଧା ଟିଭିର।
ତାହେଲେ ସିଧା ଟିଭିରୁ ଆପଣ ଅବଗତ ହେଲେ କି ଏପରି ଏକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ଭିତରେ କ'ଣ ହେଲା? ଅଡିସନ ପାଇଁ ରେଡି ହେଲେ, ଅଡିସନ ମାନେ ପ୍ରି ଅଡିସନ ଦେଇଦେଲେ, ଏବେ ଅଡିସନ ପାଇଁ ପହଞ୍ଚି ଯାଇଛନ୍ତି। କ'ଣ ଏକ୍ସାଇଟମେଣ୍ଟ ଅଛି ଭିତରେ?
ଜିତିବାର।
ଜିତିବାର ଏକ୍ସପେକ୍ଟେସନ୍ସ ଅଛି। ତେବେ ଭିତରେ ଗଲେ ଡରିବେନି ତ ପକ୍କା?
ଜାଣିନି।
ଆଚ୍ଛା, ମୋ ତରଫରୁ ତାହେଲେ ଆହୁରି ଢେର ସାରା ବେଷ୍ଟ ୱିଶେସ୍। ସ୍ୱାମୀ ତ ଅଛନ୍ତି, ସ୍ୱାମୀ କହୁଥିବେ ନ କହୁଥିବେ, ତାଙ୍କ ତରଫରୁ ମୁଁ ଦେଇଦେଉଛି। ଭିତରେ ଯାଇକି ଫାଡୁ ପରଫର୍ମାନ୍ସ ଦେବେ, ଗୀତ, ନାଚ ଆଉ ସବୁ ଜିନିଷରେ ପାରଙ୍ଗମତା ହାସଲ କରିଛନ୍ତି ଆପଣ, ସେଥିପାଇଁ ଆପଣ ହେଉଛନ୍ତି ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀର ଜଣେ ହକଦାର।
ଆଜ୍ଞା ଆଜ୍ଞା
ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀର ମାନେ ଗୋଟେ ପାର୍ଟିସିପେଣ୍ଟ ଆପଣ।
ଆଜ୍ଞା
ତାହେଲେ ନିହାତି ଭାବେ ଭିତରେ ଯାଇକି ବଢ଼ିଆ ସେ ପରଫର୍ମ କରନ୍ତୁ। ଆଉ ଏତିକି କହି ରଖିବି କି ପରଫର୍ମ କଲା ପରେ ଆପଣ ଜିତନ୍ତୁ ୟା ହାରନ୍ତୁ, ସେଟା କିଛି ମାଇନେ ରଖେନି, କାହିଁକିନା ଏ ମଞ୍ଚ ଆପଣ ସମସ୍ତଙ୍କ ପାଇଁ। ଶିଖନ୍ତୁ, ଜାଣନ୍ତୁ ଆଉ ପରଫର୍ମ କରନ୍ତୁ। Okay, thank you, thank you.
ଆଜ୍ଞା, ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ନର୍ଭସ୍ ଅଛନ୍ତି ଲାଗୁଛି।
ଭଲ ଅଛି, ଭଲ ଅଛନ୍ତି। ଡରି ଯାଇଛନ୍ତି ନା ନର୍ଭସ୍ ଅଛନ୍ତି?
ନା।
କ'ଣ ପ୍ରିପେୟାର ହେଇଛନ୍ତି?
ଆପଣ ଯାହା କହିବେ।
ଆଜ୍ଞା?
ଆପଣ ଯାହା କହିବେ ସେଇଆ କରିବି।
ଆପଣ ଏତେ ନର୍ଭସ୍ ହୁଅନ୍ତୁନି।
ନାଇଁ, ନର୍ଭସ୍
କିଛି ହବନି, କିଛି ଅସୁବିଧା ନାହିଁ।
ନାଇଁ।
ଏଇଥର ନହେଲେ ପୁଣି ନେକ୍ସଟ ଇୟରରେ ଆମେ ଆସିବା ନା କ'ଣ?
ଆମେ ଆକ୍ଟିଭିଟିଜ୍ କ'ଣ ଦେଖିବେ କି?
ହଁ, ଆକ୍ଟିଭିଟିଜ୍ ଦେଖିବା। ଆପଣ କ'ଣ କରିବେ?
ଆପଣ କ'ଣ କରିବେ?
ହଁ।
ଗୀତ ଗାଇ।
ଗୀତ ଗାଇବେ?
ଗାଆନ୍ତୁ।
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 ନମସ୍ତୁତେ ମହାମାୟେ ଶ୍ରୀପୀଠ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେଶ୍ୱର ଭୟଙ୍କରୀ, ନମସ୍ତେ।
ଆରାମସେ, କମ୍ଫର୍ଟେବଲ, କିଛି ନାହିଁ।
ନମସ୍ତେ ଗରୁଡ଼ାରୂଢ଼େ କୋଳେଶ୍ୱର ଭୟଙ୍କରୀ ମହାଲକ୍ଷ୍ମୀ ନମସ୍ତୁତେ।
ଓକେ।
ଆଚ୍ଛା।
ଗୀତ ଗାଇଲେନି ଆପଣ, ଏଇଟା ମନ୍ତ୍ରଟେ ପଢ଼ିଲେ, ଠକିଦେଲେ।
ଠିକ୍ ଅଛି madam, thank you.
Thank you ma'am.
Thank you, thank
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଦୀପାଞ୍ଜଳି ସାମଲ।
ଆଉ କୋଉ ଜାଗାରୁ ଆସିଛନ୍ତି?
ମୁଁ ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
ବାহ, ଆମ ଘର ପାଖାପାଖି ଏରିଆ। ତାହେଲେ ବହୁତ ସାରା କ୍ୱେଶ୍ଚନ୍ସ ପଚାରିବା। ମ୍ୟାଡାମ, କୁହନ୍ତୁ, କେତେ କନଫିଡେଣ୍ଟ ଅଛନ୍ତି ଆଉ ଏଠି ଆପଣଙ୍କୁ ଆସିବା ପାଇଁ କି ଆପଣଙ୍କୁ ବହୁତ ବେଶୀ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି?
ମୁଁ ତ ବହୁତ କନଫିଡେଣ୍ଟ ଅଛି ଆଉ ମୋ ହଜବେଣ୍ଡ ମୋତେ ବହୁତ ହି ସପୋର୍ଟ କରିଛନ୍ତି ଏଠିକି ଆସିବା ପାଇଁ।
କେମିତି, ମାନେ ଆଜି ଆସିଛନ୍ତି କି ନାହିଁ?
ହଁ, ଆସିଛନ୍ତି ହଜବେଣ୍ଡ।
ଆଜି ଆସିଛନ୍ତି। କ'ଣ କହୁଛନ୍ତି ସପୋର୍ଟରେ? ଯେତେବେଳେ ଏତେ କଣ୍ଟେଷ୍ଟେଣ୍ଟକୁ ଦେଖୁଛନ୍ତି, ଭାଇନା କ'ଣ କହୁଛନ୍ତି ଆପଣଙ୍କ ବିଷୟରେ?
ସେ ତ ସବୁବେଳେ କହୁଛନ୍ତି ଟୋଟାଲି ନର୍ଭସ୍ ହେବନି, ନିଜର ବେଷ୍ଟ ଦେବ ଆଉ ୱିନର୍ ହୁଅ ନ ହୁଅ ସେଟା ଜମା ବି ଚିନ୍ତା କରିବନି, ତମେ ବାସ୍ ତମର ବେଷ୍ଟ ଦିଅ।
ତେବେ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କଲେ ପ୍ରଥମ ଜିନିଷ କୋଉଟା ସବୁଠୁ ବେଶୀ ମାଇନେ ରଖେ, ଆପଣଙ୍କ ହିସାବରେ କ'ଣ ଥାଏ?
ସେମିତି ତ କହିବାକୁ ଗଲେ ନିଜର ଟ୍ୟାଲେଣ୍ଟଟା ମାଇନେ ରଖେ ଯେ ଆମେ କ'ଣ କେମିତି ପ୍ରେଜେଣ୍ଟ କରୁଛନ୍ତି, ଯେମିତିକି ଆମେ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ସିଙ୍ଗିଂ ହଉ, କେମିତି ଆମେ ପ୍ରେଜେଣ୍ଟେସନ୍ କରୁଛନ୍ତି ଠିକ୍ସେ, ତ ସେଇଟା ମୋ ପାଇଁ ବେଶୀ ମାଇନେ ରଖେ।
ତେବେ ଆଜି ପାଇଁ ଆପଣ ରିହର୍ସାଲ୍ସ କରିଛନ୍ତି? ପ୍ରି ଅଡ଼ିସନ୍ ପରେ ଅଡ଼ିସନ୍ ରାଉଣ୍ଡରେ ଯେତେବେଳେ ଆମ ଜଜେସ୍ ମାନେ ପୁଣି ଥରେ ଆପଣଙ୍କୁ ମାନେ ଦେଖିବେ, ଜାଣିବେ, ପରଖିବେ, ତେବେ ଆପଣ ତ ନିହାତି ଭାବେ କିଛି ପ୍ରିପାରେସନ୍ କରିଥିବେ। କେଉଁ ଜିନିଷର ପ୍ରିପେୟାର ହେଇକି ଆସିଛନ୍ତି?
ହଁ, ମୁଁ ସବୁ ପ୍ରିପେୟାର ହେଇଛି, ତ ଯାହା ବି ସେ କହିବେ ବି ମୁଁ କରିବି। ଆକ୍ଟିଂ, ଡ୍ୟାନ୍ସ, ସଙ୍ଗ ସବୁ ପ୍ରିପେୟାର ହେଇକି ଆସିଛି।
ତେବେ ବିବାହର କେତେ ବର୍ଷ ହେଇଗଲାଣି?
ଏଇଟା 5 ମନ୍ଥସ୍ ହେଲା।
5 ମନ୍ଥସ୍ ମାତ୍ର?
ଆଜ୍ଞା।
ଓ ମାଇ ଗଡ୍, ତାହେଲେ ବହୁତ ନ୍ୟୁଲି ମ୍ୟାରିଡ୍। ଘରେ ସମସ୍ତେ କେମିତି ଅଛନ୍ତି?
ୟେସ୍, ଭଲ ଅଛନ୍ତି।
ବହୁତ ବଢ଼ିଆ। ତାହେଲେ ବହୁତ ବଢ଼ିଆ, ନୂଆ ନୂଆ ବାହା ହେଇକି ଆସିଛନ୍ତି, ଆପଣଙ୍କ ଘରେ ଆପଣଙ୍କୁ ଏତେ ସ୍କୋପ୍ ଦେଉଛନ୍ତି, ତା ପାଇଁ ବହୁତ ସାରା ଭଲ ପାଇବା ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ, କାହିଁକିନା ସିଦ୍ଧାର୍ଥ ଟିଭିର ଯେଉଁ ଏଇଆ ନୂଆ ଗୋଟେ ପ୍ରୟାସ ରହିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାଧ୍ୟମରେ କି ଆପଣଙ୍କ ଭଳି ଗୃହିଣୀମାନେ ଆମ ପାଖକୁ ଆସନ୍ତୁ ଆଉ ପାର୍ଟିସିପେଟ୍ କରନ୍ତୁ ଆମର କାର୍ଯ୍ୟକ୍ରମରେ। ତ ବହୁତ ସାରା best wishes, congratulations again ବାହାଘର ପାଇଁ, ଆଉ ବହୁତ ବଢ଼ିଆ ପରଫର୍ମ କରନ୍ତୁ।
Thank you so much. Thank you so much.
Thank you.
Thank you. Mahalakshmi ନମସ୍ତୁଭ୍ୟं ନମସ୍ତୁଭ୍ୟं ସୁରେଶ୍ୱରୀ, ହରିପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଦୟାନିଧେ, ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍କାର ଜଜେସ୍।
ନମସ୍କାର।
ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ଏଣ୍ଟ୍ରି, ପୁରା ଧମାକେଦାର ଏଣ୍ଟ୍ରି ହେଲା ପୁରା ଆପଣଙ୍କର।
ଓ
Thank you.
ମାନେ ଏଇଠି ଗୋଟେ କଥା କହିବି, ଦୀପାଞ୍ଜଳି ମ୍ୟାଡ଼ାମ, ଦୀପାଞ୍ଜଳି ମ୍ୟାଡ଼ାମ, ମାନେ ମୋତେ ଲାଗିଲା ଯେମିତି ଆପଣ ଆମ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲା କାମ କରୁଛନ୍ତି, ସବୁ କଥା ବୁଝି ଯାଇଛନ୍ତି।
ଆଜ୍ଞା।
ଏଣ୍ଟ୍ରିରେ ଶ୍ଲୋକ ବା ଯେକୌଣସି ମାଙ୍କ ମନ୍ତ୍ର ଆପଣ ସ୍ତୁତି ଆପଣ ମାନେ ବୋଲି ବୋଲି ଆସିଲେ। ଆଉ ଆମର ସେଇଠି ଗୋଟେ ଜାଗାଟେ ଅଛି ଯୋଉଠିକି ସମସ୍ତଙ୍କୁ ଆସିକି ଛିଡ଼ା ହେବାକୁ ପଡ଼େ।
ଆଜ୍ଞା,
ଆପଣ ଅତି ଆରାମରେ ଆସିକି ସେଇ ଜାଗାରେ ଛିଡ଼ା ହେଲେ, ଆମକୁ ଅନେଇଲେ, କ୍ୟାମେରାକୁ ଅନେଇଲେ, ଦର୍ଶକଙ୍କୁ ଅନେଇଲେ। ବାহ!
thank you.
ଆପଣଙ୍କ କିଛି ଅଭିଜ୍ଞତା ଅଛି ଆଗରୁ?
ଆଗରୁ ମୁଁ ଶୋରେ ଆସିଛି ତ।
ହଁ, ସେଇଆ ଆଉ, ସେଇଆ ଆଉ।
ହଁ, ସେ ହଉଛି କଥା, ସେ ବହୁତ ପ୍ରେଜେଣ୍ଟେବଲ ଆଉ very
ହଁ,
experience ଅଛି And very confident.
confident.
Thank you ma'am,
ବହୁତ ଭଲ ଲାଗିଲା, ବହୁତ ଆପଣ ବଢିଆ ଦେଖା ହଉଛନ୍ତି।
ଅତି ସୁନ୍ଦର, ଅତି ସୁନ୍ଦର।
ସବୁ କଥା ଭିତରେ ସେଇଟା ରହିଗଲା, ଆପଣ ବଢିଆ ଦେଖା ହଉଛନ୍ତି।
thank you so much ma'am, thank you.
ନା, ବହୁତ ସୁନ୍ଦର ଲାଗୁଛନ୍ତି, କାରଣ
ଆଚ୍ଛା, ଆପଣଙ୍କର ଦକ୍ଷତା କ'ଣ, ମାନେ କୋଉଥିରେ ରୁଚି ଅଧିକା ରହିଛି?
ମୋତେ ରୋଷେଇ କରିବାକୁ ବେଶୀ ଭଲ ଲାଗେ। ଭଲ ଭଲ ଆଇଟମ୍ ତିଆରି କରିକି ଶାଶୁ ଶ୍ୱଶୁରଙ୍କୁ ଖୁଆଇବା ପାଇଁ, ସ୍ୱାମୀଙ୍କୁ ଖୁଆଇବା ପାଇଁ ବହୁତ ଭଲ ଲାଗେ। ତାପରେ ଡ୍ୟାନ୍ସ, ସଙ୍ଗ୍, ତ ଏସବୁରେ ବି ମୋର ଟିକେ ବହୁତ ଇଣ୍ଟରେଷ୍ଟ ଅଛି ଛୋଟବେଳୁ। ସଙ୍ଗରେ ବି ଆଣ୍ଡ ଆକ୍ଟିଂ ସବୁଥିରେ ବି ମୋର ଇଣ୍ଟରେଷ୍ଟ ଅଛି, ତ ଏସବୁ ମୋର ଦକ୍ଷତା।
ଓକେ, ଆଚ୍ଛା,
ମାନେ ଜଣା ପଡୁଛି ସବୁ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି।
ହଁ, ପ୍ରସ୍ତୁତ ହେଇକି ଆସିଛନ୍ତି।
ଫୁଲ୍ଲି ପ୍ରସ୍ତୁତ ହେଇକି ଆସିଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଯଦି ଇନକେସ୍ ଗୋଟେ ସେକେଣ୍ଡ ପାଇଁ ଭାବନ୍ତୁ, ଏତେ ପ୍ରିପେୟାର ହେଇକି ଆସିଛନ୍ତି, ଇନକେସ୍ ଆପଣଙ୍କ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମେଗା ଅଡ଼ିସନ୍ ଯାଏ ଗଲେନି କି ଟିକେଟଟା ପାଇଲେନି, ତେବେ?
ଆଜ୍ଞା, ଅବଭିୟସଲି ବହୁତ ମନ ଦୁଃଖ ହେବ, କାହିଁକିନା ବହୁତ ଆଶା ନେଇ ମୁଁ ଆସିଥିଲି। ଏଇଟା ବି ମୋର ମ୍ୟାରେଜ୍ ଆଫ୍ଟର ଫାଷ୍ଟ ଶୋ, ତ ସେଥିପାଇଁ ବହୁତ ଆଶା ନେଇ ଆସିଛି। ତାପରେ ହଜବେଣ୍ଡ ବି, ସିଏ ବି ବହୁତ ପରିଶ୍ରମ କରିଛନ୍ତି, ଭୋକ ଉପାସରେ ସିଏ ବି ସକାଳ ଭୋରୁ ମୋ ସହିତ ରହିଛନ୍ତି। ତାପରେ ଏଠି ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଥିଲା, ସେ ଏପର୍ଯ୍ୟନ୍ତ ବି କିଛି ଖାଇନାହାନ୍ତି, ଉପାସରେ ରହିଛନ୍ତି, ତ ବହୁତ କଷ୍ଟ।
ଓ ଓହୋ, ମନ ଦୁଃଖ ହବ ନା?
ନିହାତି।
ମୁଁ ଏ ପ୍ରଶ୍ନ
କେତେ ଦିନ ହେଲା ମ୍ୟାରେଜଟା? କେତେ ଦିନ ହେଲା?
5 ମନ୍ଥସ୍ ହେବ।
5 ମନ୍ଥସ୍, ଆମ ନୂଆ
5 ମାସ?
ଆଜ୍ଞା।
ଅରେ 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 ଅରେ
ବୋହୂ ତାହେଲେ।
ଓ ଆଚ୍ଛା ମ୍ୟାଡ଼ାମ୍,
ବାବା!
ଆଜ୍ଞା,
ମାତା ପାର୍ବତୀଙ୍କ ପିତାଙ୍କ ନାମ କହିପାରିବେ?
ଦକ୍ଷ ପ୍ରଜାପତି।
ଆଚ୍ଛା।
ଆଜ୍ଞା।
ଆଚ୍ଛା ମ୍ୟାମ୍, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଲଭ୍ ନା arrange marriage?
ଆଜ୍ଞା, Love marriage.
Love marriage.
ଆଜ୍ଞା।
ଆମର ଭାଇନାଙ୍କର, ମୁଁ ଭାଇନା ଡାକୁଛି, ଏକା କଥା ନା, ଭାଇନା ଭାଉଜ, ତାଙ୍କର ସବୁଠୁ ଭଲ ଗୁଣ କ'ଣ?
ଭଲ ଗୁଣ, ମୁଁ ଯେତେ ରାଗିଲେ ବି ସେ ମୋତେ ମନାନ୍ତି, ବଟ୍ ମୁଁ ରାଗି ତାଙ୍କୁ ଯେତେ ଯାହା କିଛି କହିଲେ ବି, ଅଭିମାନ କରିକି କିଛି ବି ମାନେ ମୋତେ ମାନେ ଉଲ୍ଟା ପୁଲ୍ଟା କି ଅଛନ୍ତି ହଜବେଣ୍ଡ କହିଦିଅନ୍ତି ଯେ ହଁ, ଏମିତି କ'ଣ କହୁଛୁ ମୋତେ, ଏମିତି ମୁଁ ବଡ଼ ହେବି, ତ ସେମିତି କିଛି ନୁହଁ।
ହୁଁ ହୁଁ ହୁଁ
ପୁରା ଫ୍ରେଣ୍ଡଲି, ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ ଯେ ହଁ, ମୁଁ ଏଇଠି ଯିବା ପାଇଁ ଚାହୁଁଛି ଅଡ଼ିସନ୍କୁ, ତ ସେ ସପୋର୍ଟ କରି କୁହନ୍ତି, ହଁ, ତୁମ ଭିତରେ ଟ୍ୟାଲେଣ୍ଟ ଅଛି, ତ ତୁମେ ନିହାତି ଯାଅ ସବୁଥିରେ।
ହୁଁ
କିନ୍ତୁ ଦୀପାଞ୍ଜଳି ମ୍ୟାଡ଼ାମ, ଏଇଠି ବାହାଘର 5 ମାସ ହେଇଛି, କିନ୍ତୁ ମତେ କୁହାଯାଇଥିଲା ଯେ ସ୍ତ୍ରୀ ରାଗନ୍ତି 1.5-2 ବର୍ଷ ପରଠୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ଏବେଠୁ ରାଗୁଛନ୍ତି?
ସେଇଟା ଲଭ୍ ମ୍ୟାରେଜ, ତା ପୂର୍ବରୁ ସବୁ କଥାବାର୍ତ୍ତା ଅଛି।
ନାଇଁ, ରାଗ ଇନ୍ the sense, ମାନେ ସେ ଯେତେବେଳେ ଟ୍ୟୁସନ୍ ସାରିକି ଲେଟ୍ରେ ଆସନ୍ତି ଘରକୁ, ତ ସେତେବେଳେ ମୋତେ ଟିକେ ରାଗ ଲାଗେ ଯେ ନିଜର ବି ଦେହ ମାନେ କେୟାର ନେବା ଦରକାର, ଏତେ ଟାଇମ୍ ରହିବା ଦରକାର ନୁହଁ।
ଓହୋ ହୋ।
ସକାଳେ ସ୍କୁଲ ଗଲେ ପୁଣି ଆସିକି ଟ୍ୟୁସନ୍। ତ
ରାଗିଲେ ଆପଣ କେମିତି କୁହନ୍ତି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ରାଗିଲେ ଆପଣ କେମିତି କୁହନ୍ତି?
କହିବି?
କଣ ଡାକନ୍ତି କହିଲେ ଆଗ, କଣ ଡାକନ୍ତି?
ହଁ,
ଗଲୁ,
ଗୋଲୁ। ଏହେ,
ଆଚ୍ଛା, ଟିକେ ରାଗିକି କହିଲେ ଦେଖିଆ। ଭାବନ୍ତୁ ସାର୍ ଏଇଠି ଅଛନ୍ତି, ଅଛନ୍ତି କ'ଣ ଟିକେ ବାହାରେ ଅଛନ୍ତି ଅବଶ୍ୟ।
ଏତେ ଲେଟ୍ରେ କ'ଣ ପାଇଁ ଆସୁଛ ଯେ? ସବୁବେଳେ ତମର ଏମିତି ଲେଟ୍। ମୁଁ ଜମା ବି ତମ ସହିତ କଥା ହେବିନି। ସବୁବେଳେ ଲେଟ୍, ଗୋଟେ ନିଜର କେୟାର ନେବା ନାହିଁ। ଦେଖନି କେମିତି ଶୁଖିଗଲାଣି, ଆଖି ଗଳିଗଲାଣି, କ'ଣ ଦେଖାଯାଉଛ? ସବୁ ଡାର୍କ ସର୍କଲ୍ ପଡ଼ିଗଲାଣି ତମ ଆଖି ତଳେ, ଭଲ ଦେଖାଯାଉଛ? ଟୋଟାଲି ବି କେୟାର ନଉନ ନିଜର। ମୁଁ ଜମା ବି କଥା ହେବିନି ତମ ସହିତ, ଯେତେ ଯାହା କୁହ ପଛେ।
ଆଚ୍ଛା, ଏମିତିଆ ଏମିତି ଜଣେ କେମିତି ରାଗିବ?
ସୋ ସ୍ୱିଟ୍।
ଏଇଟା ତ ଭଲ କଥା କହିଲେ ସେ ଏମିତିଆ।
ଏଇଟା ହଁ, ସେଇଆ, ଏଇଥିରେ ତ କେୟାରିଂ ଥିଲା, ରାଗ ବି ନୁହେଁ, ଏଇଟା କେୟାରିଂ ଥିଲା, ଡାର୍କ ସର୍କଲ୍ସ ପଡୁଛି।
ଆଚ୍ଛା, ଖରାପ ଗୁଣ କଣ ତାଙ୍କର ସବୁଠୁ ବେଶୀ? ନାଇଁ, ଏଇଟା ନୁହେଁ, ସେ ତ ଭଲ ଗୁଣ କହିଲେ ଯେ ମୁଁ ରାଗିଲେ ସେ କିଛି କୁହନ୍ତିନି। ତାଙ୍କର ସବୁଠାରୁ ଖରାପ ଗୁଣ କଣ ଯୋଉଟା ଆପଣ ବହୁତ ଚେଞ୍ଜ କରିବାକୁ ଚାହୁଁଛନ୍ତି? ଏବେ କହିବେନି ଯେ ସେ ଯୋଉ ଲେଟ୍ରେ ଆସୁଛନ୍ତି ସେଇଟା, ଜମା ସେ ସବୁ କଥା ନାହିଁ।
ନା, ସେଟା ନୁହଁ। ତ ଗୋଟେ ଖରାପ ଗୁଣ ଅଛି, ମୁଁ କହିବାକୁ ଚାହୁଁଛି। ସେ ନା ତାଙ୍କ ଯେତେବେଳେ ଆସନ୍ତି, ତାଙ୍କ କପଡ଼ା ଗୁଡ଼ା ନା ପୁରା ଫିଙ୍ଗି ଦିଅନ୍ତି, ମାନେ ଟୋଟାଲି ବି ରଖନ୍ତିନି ଗୋଟେ ଜାଗାରେ, ସବୁଆଡ଼େ ମାନେ ଖେଳା ଭଳିଆ ହେଇକି ପଡ଼ିଥିବ ତାଙ୍କର। ତ ସେଇଟା ଗୋଟେ ମୁଁ ତାଙ୍କୁ ଚାହେଁ ଯେ ତାଙ୍କୁ କହିବାକୁ ଚାହେଁ, କିଛି ନା ଗୋଟେ ଜାଗାରେ ରଖିଦେଲେ ମୁଁ ବି ଭାଙ୍ଗିକି ତାକୁ ରଖିପାରିବି, ବଟ୍ ସବୁଆଡ଼େ ରଖନ୍ତି। ତ ସେଇଟା ନିଜର ବି ରେସ୍ପନ୍ସିବିଲିଟି ଯେ ତମେ ବି ନିଜେ ବି ସେଇଟା ଫିଲ୍ କରିବା ଦରକାର।
କେବେ ସାମ୍ନାରେ କହିଥିଲେ ଏଇ କଥାଟା ନା କହିନାହାନ୍ତି?
କହିଥିବେ,
କହିଛି।
କହିଛ,
100%, 100% କହିଥିବେ।
କହିଥିବେ, 100% କହିଥିବେ, କହିଥିବେ।
ଆଜ୍ଞା।
ସେ କିନ୍ତୁ ମାନୁନାହାନ୍ତି ନା ମାନୁଛନ୍ତି?
ନା, ତାଙ୍କର ଅଭ୍ୟାସ ନାହିଁ ତ ସେଥିପାଇଁ।
ଏବେ ଆମ ଏ ଶୋ ମାଧ୍ୟମରେ ତାଙ୍କ ସାଙ୍ଗମାନେ କହିବାରେ କଥାଟା ଶୁଣୁନୁ ତାର ଟିକେ,
ସେ ଟିଭିରେ କହିଲାଣି, ଏବେ ତ ଶୁଣ ଟିକେ। ଆଚ୍ଛା ମ୍ୟାମ୍, ମତେ ଗୋଟେ କଥା କୁହନ୍ତୁ, କୋଉ ଫୁଲର ଜମା କୌଣସି ସୁଗନ୍ଧ ନାହିଁ?
ଆଜ୍ଞା। ପ୍ଲାଷ୍ଟିକ ଫୁଲ।
ପ୍ଲାଷ୍ଟିକ ଫୁଲ
ଏ ପୁରା ସ୍ମାର୍ଟ ଆନ୍ସର।
ନା? ଓକେ,
ତାହେଲେ ଆମେ କିଛି ତାଙ୍କ ଦକ୍ଷତା ଦେଖିବା।
ହଁ, ଆମେ ଦକ୍ଷତା କହିଲେ ଗୀତ କଥା, ଗୀତ ଡ୍ୟାନ୍ସ।
ଡ୍ୟାନ୍ସ, ଡ୍ୟାନ୍ସ।
ଆଚ୍ଛା, ତାହେଲେ dance, Dance please.
dance, okay.
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ, ନାଟ ମଣ୍ଡପକୁ ନେରେ ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
thank you so much, thank you so much.
ବହୁତ ସୁନ୍ଦର, ବହୁତ ହି ସୁନ୍ଦର।
ବଢ଼ିଆ, ବହୁତ ବଢ଼ିଆ ସମସ୍ତେ କହିଲେ। ସାର୍ ଆପଣଙ୍କୁ କୁଆଡ଼େ ବୁଲେଇ ବାଲେଇକି ନେଇକି ଗଲେଣି ନା ନାଇଁ ମ୍ୟାରେଜ ପରେ?
ତାକୁ ଟାଇମ୍ ହଉନି ଆକ୍ଚୁଆଲି,
କହିବେନି ଯେ କରୋନା ହେଇଗଲା
ଭ୍ୟାକ୍ସିନ୍ ନେଇନୁ ନା ତ, ତାପରେ ବି ତାଙ୍କୁ ଟାଇମ୍ ବି ହେଇନି ତ ଯାଇ।
ସେଥିପାଇଁ ଯାଇନାହାନ୍ତି। ସେଇ ଅଡିସନକୁ ନେଇକି ଆସିଛନ୍ତି, ୟାଠୁ ବଡ଼ କଥା କ'ଣ ହେଇପାରେ?
ଭ୍ୟାକ୍ସିନ୍ ନେଇଯିବେ?
ଫାର୍ଷ୍ଟ ଡୋଜ୍ ନେଇଛୁ, ବଟ୍ ସେକେଣ୍ଡ ଡୋଜ୍ଟା।
ଓକେ।
ଆସିଯାଆନ୍ତୁ, କଂଗ୍ରାଚୁଲେସନ୍ସ, ଆପଣ next ରାଉଣ୍ଡରେ ଯାଉଛନ୍ତି।
Thank you ma'am, thank you so much, thank you,
ଆସନ୍ତୁ, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ Lakshmi ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
thank you ma'am, thank you sir.
ये क्या बात! ଫାଇନାଲି ହାତରେ ଆସିଯାଇଛି ଟିକେଟ ଟୁ ମେଗା ଅଡିସନ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ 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 ଖୁସି ଅଛନ୍ତି। ଶ୍ରେୟ କାହାକୁ ଦେବେ?
ହଜବେଣ୍ଡ।
ହଜବେଣ୍ଡକୁ ଦେବେ। ସେ 7 ମାସ ହେଲା ନୂତନ ନୂତନ ବିବାହିତ, କିନ୍ତୁ ତା ଭିତରେ ଏତେ ସାରା ଏକ୍ସାଇଟମେଣ୍ଟ ଭରିକି ଅଛି। ଆଣ୍ଡ ଫାଇନାଲି ଏଇ ଟାଇମ୍ ଭିତରେ ଗୋଟେ ସ୍ପେଶାଲ ଜିନିଷ ହେଇଯାଇଛି କି ଆପଣ ଆସିକି ଆମ ମଞ୍ଚରେ ପହଞ୍ଚି ଯାଇଛନ୍ତି, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ତେବେ ଆପଣଙ୍କୁ ବହୁତ ସାରା ଶୁଭକାମନା, ବହୁତ ସାରା କଂଗ୍ରାଚୁଲେସନ୍ସ କି ମେଗା ଅଡିସନରେ ପହଞ୍ଚିବା ପରେ ଏବେ ଆମେ ଦେଖିବୁ ଆପଣଙ୍କର journey to the finale. Mega ଅଡିସନରେ ଦେନ୍ ଫିନାଲେରେ ଆପଣ କ'ଣ କରିବେ, ବହୁତ ସାରା ଏକ୍ସପେକ୍ଟେସନ ନିହାତି ଅଛି, କ'ଣ କହିବେ?
ନିହାତି ବହୁତ ସାରା ଅଛି। ତ ଆଜିକା ପାଇଁ ମୁଁ କହିବି, ଆଜି ଏତେ ପରିଶ୍ରମ ଆମେ କରିଛୁ, ତ ପରିଶ୍ରମର ଫଳ ମୋତେ ମିଳିଯାଇଛି, ତ ବହୁତ ସାରା ଖୁସି ଅଛି। ଫିର୍ ବି ମୋର ତ ଏମ୍ ଫିନାଲେ, ତ ନିହାତି ମୁଁ ୱିନର୍ ହେବାକୁ ଚାହୁଁଛି।
Okay, all right. So many, many congratulations.
Thank you so
Winner ହୁଅନ୍ତୁ, ଆମେ ବି ଏହା ଆଶା କରିବୁ, ବଟ୍ ୟେସ୍, ହାର୍ଡ ୱାର୍କ ତ ନିହାତି ଦରକାର।
obviously.
Thank you, thank you.
Thank you, thank you.
So viewers, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଡାଜଲର ଏଟେନା we to Stardom presents ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଦେଖାହବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।